ଜେନେରାଲ ବା ଏଜି ଗୁରୁପ୍ରିୟା ଗୁମର ଖୋଲିବା ପରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବିଜେପି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ରୟାଲ ଇନଫ୍ରାଷ୍ଟ୍ରକ୍ଚରକୁ କିଭଳି ଭାବରେ 187 କୋଟି ଟଙ୍କାର କାମ ଦିଆଗଲା ସେ ନେଇ ଉଠାଇଛି ପ୍ରଶ୍ନ। ଏଥିରେ ପିସି କାରବାର ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଜବାବରେ ବିଜେଡି କହିଛି ବିଜେପି ଭୟଭୀତ ଓ ଈର୍ଷାନ୍ୱିତ ହୋଇ ଏଭଳି ଅଭିଯୋଗ କରୁଛି। ସେପଟେ କଂଗ୍ରେସ ବି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି।
ଗୁରୁପ୍ରିୟାକୁ ନେଇ ତୁ ତୁ ମେ ମେ, ବିଜେଡି ବିଜେପି ମୁହାଁମୁହିଁ। ଠିକା କମ୍ପାନୀକୁ ଅନୁକମ୍ପା ନେଇ ପ୍ରଶ୍ନ ଉଠାଇଲା ବିଜେପି। ଗୁରୁପ୍ରିୟା ସେତୁ କାମକୁ ନେଇ ସିଏଜିଙ୍କ ପ୍ରଶ୍ନ ପରେ ସରକାରଙ୍କୁ ବିଜେପିର ଆଟାକ୍। ଦଳର ସଙ୍ଗୀନ ଆରୋପ, ଗୁରୁପ୍ରିୟା ସେତୁରେ ପିସି କାରବାର ହୋଇଛି। ଦଳ ଅଭିଯୋଗ କରିଛି 2006ରେ ଗ୍ୟାମନ ଇଣ୍ଡିଆକୁ କାମ ଦିଆଯାଇଥିଲା। ସମ୍ପୃକ୍ତ କମ୍ପାନୀ 90 କୋଟି ଟଙ୍କା ଦାବି କରିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି 2010ରେ ଏହାକୁ ଅଗ୍ରାହ୍ୟ କରିଥିଲା। 90 କୋଟି ଅଧିକ ହେଉଥିବା ଦର୍ଶାଇ ଗ୍ୟାମନ ଇଣ୍ଡିଆକୁ ମନା କରିବା ପରେ କିପରି 187 କୋଟି ଟଙ୍କାରେ ରୟାଲ ଇନଫ୍ରାଷ୍ଟ୍ରକ୍ଚରକୁ ବ୍ରିଜ୍ କାମ ଦିଆଗଲା ସେ ନେଇ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କହିଛି ବିଜେପି। ଖାଲି ସେତିକି ନୁହେଁ, ଟେଣ୍ଡର ରଦ୍ଦ ପରେ ବି ଗ୍ୟାମନ ଇଣ୍ଡିଆକୁ ଜିନିଷପତ୍ର ବୋହିବା ପାଇଁ 24 କୋଟି ଟଙ୍କା କିଭଳି ଦିଆଗଲା ଏଜି ପ୍ରଶ୍ନ ଉଠାଇଛନ୍ତି। ଏନେଇ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛି ବିଜେପି। ଗୁରୁପ୍ରିୟା ସେତୁ ନିର୍ମାଣରେ ଠିକା ସଂସ୍ଥାକୁ ପ୍ରାୟ 74 କୋଟି ଟଙ୍କାର ଅନୁକମ୍ପା ଦେଖାଯାଇଥିବା ଅଡିଟ୍ ବେଳେ ଧରାପଡ଼ିଥିଲା।
187 କୋଟି ଟଙ୍କାର ଟେଣ୍ଡର ଚିଫ ମିନିଷ୍ଟରଙ୍କ ଦ୍ୱାରା ଆକ୍ସେପ୍ଟେଡ ହେଇଥିବାର କଥା ଚିଠି ମାଧ୍ୟମରେ ନଳିନୀକାନ୍ତ ପ୍ରଧାନ ସିଧାସଳଖ କହୁଛନ୍ତି। ଭିତରକୁ ଜିନିଷ ଯାଇଛି ଆସିଛି, ସେଥିରେ 24 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ଦୁର୍ନୀତି ଲିପ୍ତ ହେଇକିରି ମୂଳରୁ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ୱାର୍କସ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ସେ ସମୟରେ ସିଏଜି ରିପୋର୍ଟ ଯାହା ଦେଇଛି ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ସମୟରେ, ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରିତ୍ୱ ସମୟରେ ଦେଇଛନ୍ତି, ତାକୁ ତଦନ୍ତର ଆବଶ୍ୟକତା ରହିଛି ଏବଂ ତାକୁ ତୁରନ୍ତ ତାକୁ ଭିଜିଲାନ୍ସ ତଦନ୍ତ କରିବା ଦରକାର।
ଏପଟେ ଗୁରୁପ୍ରିୟା ସେତୁ ନେଇ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି ବିଜେପି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି। ସିଏଜି ଚିଠାରେ 2006 ଓ 2010ର କୌଣସି ଟିପ୍ପଣୀ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଗୁରୁପ୍ରିୟା ସେତୁ ନିର୍ମାଣରେ ଠିକା ସଂସ୍ଥା ପାଇଥିବା ଟେଣ୍ଡରକୁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ ବୋଲି କହିଛି ବିଜେଡି।
ସିଏଜି କୌଣସି ଜାଗାରେ 2006 କି 2010 ବିଷୟରେ ଉଲ୍ଲେଖ କରିନାହାନ୍ତି। ସେ 2014ରେ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଇଛି ତା ପରବର୍ତ୍ତୀ ସମୟ ବିଷୟରେ ଉଲ୍ଲେଖ କରିଛନ୍ତି। Ministry of Road and Transport କେନ୍ଦ୍ର ସରକାରଙ୍କର ଯେଉଁ ତଥ୍ୟ ରହିଛି ସେଇ କଷ୍ଟ ଅନୁସାରେ ରାଜ୍ୟ ସରକାର ଏସବୁ ରେଟ୍ ଗୁଡ଼ିକ ଫିକ୍ସ କରିଛନ୍ତି।
ଗୁରୁପ୍ରିୟା ସେତୁ ନିର୍ମାଣ ବେଳେ 73 କୋଟି 91 ଲକ୍ଷ ଟଙ୍କା ଅଯଥାରେ ବିନିଯୋଗ ହୋଇଥିବା ପୂର୍ତ୍ତ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ। ଚିଠି ପରେ 8 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ପୂର୍ତ୍ତ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।